ସେଠୁ ତାଳ ଗଛ ଥିଲା, ଏଗୁଡ଼ା ସବୁ ବିନା ପରମିଶନରେ ଅଯାଇ ଜବରଦସ୍ତ ଏଗୁଡ଼ା କାଟିଦେଲେ ସବୁ। ଏରା ବିଲ ଟୋଟାଲି ସବୁ କାଟି ଦେଇଥିଲେ 8 10ଟା ଗଛ। ଏ ପଡ଼ିଛି ଆହୁରି କେତେଟା କେତେଟା ଖତ ମତ ହେଇଗଲାଣି, କିଏ କୁଆଡ଼େ ନେଇଗଲାଣି ଗଲାଣି। ଯିଏ ଚୋର ଆସିବ, ସିଏ ତାଳ ଗଛ ଆସିଲା, ତାର ଚୋର କାଟିଲା, ଶୁଖିଲା କାଠ ନ ନେଇ ଆଗ କାଟି ଫୋପାଡ଼ି ନେଇଯାଉ। ମତେ ବା ଧମକ ଦେଇଥିଲେ ସିଏ। ଥାନା ବାଲା ବି ଫଟୋ ଉଠେଇ ନେଇଛନ୍ତି। ଥାନା ବାଲା
କେତେ ଗଛ କାଟି ଦେଇଛି ଦେଖନ୍ତୁ।
ଆମେ ଚାଷବାସ କିଛି କରିପାରୁନୁ। ଜିଲ୍ଲା ପ୍ରଶାସନ ଆପଣ ଦୃଷ୍ଟି ଦିଅନ୍ତୁ।
ଦୃଷ୍ଟି ଦିଅନ୍ତୁ।
ଆମେ ବହୁତ ତକଲିଫରେ ଅଛୁ ଆଜ୍ଞା, କେହି ଆମ କଥା ଶୁଣୁନାହାନ୍ତି।
କୂଅରୁ ଲୋକ ପାଣି ଖାଇ ପାରୁନାହାନ୍ତି। ଗଛ
ଗଛ ହିଁ ଜୀବନ।
ଗଛ ବର ଗଛ।
ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟିକ୍ଷେପ କରିକି ଆମର ସମାଧାନ କରନ୍ତୁ।
ଚାଷ ଟାଇମରେ ଏମିତି ଗଛ କାଟି ବିଲରେ ପକେଇ ଦେଇଛନ୍ତି, ଚାଷ ଆମର ହେଇପାରୁନି।
ଚାଷ ଆମେ କେମିତି କରିବୁ?
ଜିଲ୍ଲା ପ୍ରଶାସନ ଏହା ପ୍ରତି ଗୁରୁତ୍ୱ ଦଉ, ଆମର ଦାବି ପୂରଣ ହଉ, ନହେଲେ ରାଜରାସ୍ତାକୁ ଆମେ ଓହ୍ଲାଇବୁ।
ସରକାର କହୁଛନ୍ତି ତାଳ ଗଛ ଲଗାଅ।
ସେମାନେ ତାଳ ଗଛ
ବିଲରେ ପଡ଼ିଛି, ଏପର୍ଯ୍ୟନ୍ତ କମ୍ପାନୀ ଉଠାଉନି କି ଉଠାଉନାହାନ୍ତି କେହି।
ଚାଷ ସମୟ ଆମେ ତଳି ପକେଇବୁ, କେମିତି ଚାଷ କରିବୁ, କେମିତି ନ୍ୟାୟ ପାଇବୁ? କୌଣସି ପ୍ରକାର ଆମର ପଦକ୍ଷେପ ନେଉନାହାନ୍ତି। ଗଛ ହେଇ ପଡ଼ିଛି, ଆପଣ ଦେଖନ୍ତୁ, ଗଛ ବିଲରେ ପଡ଼ିଛି, କାଟି ଦେଇଛନ୍ତି ଅଯାଇ ଜବରଦସ୍ତ। ମୋର କୌଣସି ନ୍ୟାୟ ନାହିଁ, କେହି ଶୁଣୁନାହାନ୍ତି। ମୁଁ ଆଉ ମୁଁ ଘରେ ଶୋଇଛି ରାତିରେ, ରାତି 12ଟା 1ଟା କି 2ଟା ହବ କାଟିଛନ୍ତି।
କାଟିଲା ବେଳେ ଆପଣ କୋଉଠି ଥିଲେ?
ମୁଁ କ'ଣ ଶୋଇଲା ଟାଇମରେ?
ଅଜାଣତରେ କାଟି?
ଅଜାଣତରେ କାଟିଛି, ଲୁଚିକିରି।
ଏ ବାବଦରେ ଥାନା ବାବା ଜାଣିଛନ୍ତି?
ସମସ୍ତଙ୍କୁ ଜଣେଇଛି, ସମସ୍ତଙ୍କୁ ଜଣେ, କେହି ଶୁଣିବାକୁ ନାରାଜ।
ଚରଣ ପ୍ରତାପ। ମୋର ବିଲ ଉପରେ 5ଟା ତାଳ ଗଛ, ଗୋଟେ ବରଗଛ ଥିଲା, ତାକୁ କାଟିକି ନେଲେ। ଆମକୁ କିଛି ଜଣେଇ ନାହାନ୍ତି, ଶୁଣେଇ ନାହାନ୍ତି। ଗଛ ବୃଛ ବର୍ତ୍ତମାନ ଯେ ଚାଷବାସ ହେବା ପାଇଁ ବିଲରେ ପଡ଼ି ରହିଛି। କେମିତି ଆମେ କ'ଣ କରିବୁ, ସେ ପାଇଁ ବ୍ୟବସ୍ଥା କଲୁ। ଥାନାରେ ଜଣେଇଲୁ। ଥାନାରେ କଳ୍ପନା ମ୍ୟାଡ଼ାମ୍ କହିଲେ ଯେ ତୁମର ସବ୍ କଲେକ୍ଟର କତିକି ଆମେ ପଠାଇ ଦେଇଛୁ, ଆଉ ଏ ଥାନାରେ ଏ ଖବର କିଛି ବୁଝା ହେବନି।
ସବ୍ କଲେକ୍ଟର ପାଖକୁ ପଠେଇ ଆପଣ ସବ୍ କଲେକ୍ଟର କତିକି ଯାଇଥିଲେ?
ହଁ। ଆମେ କାହିଁ ଯିବୁ? ସେ କହିଲେ ତୁମ କତିକି ନୋଟିସ୍ ଯିବ।
ନୋଟିସ୍ ଆସିଲା?
ଆଜ୍ଞା, ଆସିନି।
ଆସିନି।
ଆସିନି ଏପର୍ଯ୍ୟନ୍ତ କିଛି।
ଏବେ କ'ଣ କରିବେ?
ଏବେ ବର୍ତ୍ତମାନ ଆମେ ମିଡ଼ିଆକୁ ଡାକି କହୁଛୁ ଆଉ।
କହୁଛନ୍ତି, ଯଦି ମିଡ଼ିଆରେ ପ୍ରଶାସନରେ ଯଦି କିଛି ନ୍ୟାୟ ନ ପାଆନ୍ତି, କ'ଣ କରିବେ ପୁଣି?
ଆଉ ନ୍ୟାୟ ନ ପାଇଲେ ଆଉ କ'ଣ କରିବୁ? ଆମେ ଜାଣିବୁ ଏ ଗଭର୍ଣ୍ଣମେଣ୍ଟ ହେଉଛି ମିଛୁଆ, ଆଉ କ'ଣ।
ଚିତ୍ତରଞ୍ଜନ ବିଶ୍ୱାଳ।
କ'ଣ ହେଇଛି?
ଆମର 5ଟା ଗଛ କାଟି ଦେଇକି ପକେଇ ଦେଇ ଯାଇଛନ୍ତି। କହିଲେ ତୁମ ଜାଗା ଉପରେ ଯାଉନି ଲାଇନ୍, ଆଉ ତୁମକୁ ପଇସା ଦିଆଯିବନି ସେତେବେଳେ କହିଲେ। ତାପରେ ଯଦି ନ ଯାଇଛି, କେଉଁ କାରଣରେ କାଟିଲେ 5ଟା ଗଛ?
ଏବେ କ'ଣ ଚାହୁଁଛ, ପଇସା ନା ଗଛ କଟା ଉପରେ ନ୍ୟାୟ?
ଗଛ କଟା ଉପରେ ଆମେ ନ୍ୟାୟ। ଆମର କେଉଁ କାରଣରେ କାଟିଛନ୍ତି?
ପଇସା ଦେଲେ?
ଏଫଆଇଆର।
ଯଦି ପଇସା ଦିଅନ୍ତି?
ପଇସା ଦେଲେ ପଇସା କ'ଣ ମିଳିବ? ଗଛ ତ ଆମର ଚାଲିଗଲା, ପଇସା କ'ଣ ପାଇବୁ? ଚାଷ କରିପାରୁନୁ, ଚାଷ କରିପାରୁନୁ। ଆମେ ତ ଜଣେଇଲୁ ଥାନାରେ, ଥାନା ବାଲା କିଛି ଷ୍ଟେପ୍ ନେଲେନି। ଆମେ ଏଇଟା ଜଣାଉଛୁ ଯେ ଜିଲ୍ଲା ପ୍ରଶାସନ କେମିତି ନେଇକିରି ଏଇଟା କିଛି ଶୀଘ୍ର ସମାଧାନ କରନ୍ତୁ ଆଉ।
ଯଦି ନ